ପଇସା ତ ସମସ୍ତେ କମାଉଛନ୍ତି। ଯଦି ଏଇଠି ଜଣେ ଖାଇକି ଆତ୍ମା ଶାନ୍ତି ନ ହବ, ଖୁସି ହେଇକି ନ ଯିବ, ତ ତାହେଲେ ସେଇଟା ଆକ୍ଚୁଆଲି ଆମକୁ ଭଲ ଲାଗିବନି କି ନାଇଁ? ଜଣେ ସିଏ ଦେଖନ୍ତୁ, ଏମିତି ତ ନାହିଁ କି ସିଏ ଫ୍ରିରେ ଖାଉଛି, ତ ସିଏ ତ ପେ କରିକି ଖାଉଛି ନା, ତ ସିଏ ତ ହାର୍ଡୱାର୍କ ମନିରୁ ପେ କରୁଛି। ଆଉ ଯଦି ତାକୁ ଶାନ୍ତି ମିଳିବନି ଖାଇକି, ତ ଆମେ ଏଇ ବିଜନେସ୍ ଆସିକି କିଛି ଲାଭ ହିଁ ନାହିଁ।
15 ପ୍ରକାର ବିରିୟାନୀ ଆପଣ ଏଠୁ ପାଇବେ, ସେ ପୁଣି ମାତ୍ର 99 ଟଙ୍କାରୁ ଆରମ୍ଭ। ମଟନ ବିରିୟାନୀ, ଚିକେନ ବିରିୟାନୀ, ପମ୍ପଲେଟ୍ ବିରିୟାନୀ, ଚିଙ୍ଗୁଡ଼ି ବିରିୟାନୀ, ଆଉ ସବୁଠୁ ବେଷ୍ଟ ଜିନିଷ ଗୋଟେ ବନାଉଛନ୍ତି କଙ୍କଡ଼ା ସୁପ୍, ଯେଉଁଟାକି ଆପଣଙ୍କୁ ମିଳିବ ମାତ୍ର 69 ରୁପିଜ୍ରେ।
ଗୋଟେ ଟାଇମ୍ରେ ମାନେ ପ୍ଲେଟ୍ ବି ଉଠେଇବାକୁ ପଡ଼ିଛି। ଆମେ ନିଜେ ସବୁ କରୁ। ମାନେ ଯେତେବେଳେ ମାନେ ଆମର ଏଠି ପ୍ରୋବ୍ଲେମ୍ ଥିବ ହାଉସ୍ କିପିଂର, ସବୁ ନିଜେ କରେ, ଆମେ ନିଜେ କରୁ। ସେମିତି କେବେ କିଛି ଭାବୁନି।
ଏବେ ଫାଷ୍ଟ ବାଇଟ୍ ନେବା ଚିଙ୍ଗୁଡ଼ି ବିରିୟାନୀର, ଯେଉଁଟାକି ସ୍ପେଶାଲିଟି ଏଠି ଜାଗାର। ଓ ଭାଇ, ଖତରନାକ ବନେଇଛନ୍ତି, ଖତରନାକ ଭାଇ। ପଇସା ଉଠିଯିବ ଆପଣଙ୍କର, ପଇସା ଉଠିଯିବ। ନମସ୍କାର, ଜୟ ଜଗନ୍ନାଥ। କଟକୀ ଭାଇନାର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଯିବା ଦୁଇ ସାଙ୍ଗଙ୍କୁ ସାହାଯ୍ୟ କରିବା ପାଇଁ, ଆଉ ତାଙ୍କ ଷ୍ଟୋରି ନା ବହୁତ ଇଣ୍ଟରେଷ୍ଟିଂ ଆଉ ଇନ୍ସପାୟାରିଂ ଷ୍ଟୋରି। ମାତ୍ର 26 ବର୍ଷ ବୟସରେ ସେ ଚାକିରି ଛାଡ଼ି ନିଜ ଗୋଡ଼ରେ ନିଜେ ଠିଆ ହେଇଛନ୍ତି। ଆଉ ତାଠୁ ବଢ଼ିଆ ଇନ୍ସପାୟାରିଂ କଥା କ'ଣ ହେଉଛି କହିଲେ, 13 ଜଣଙ୍କ ପରିବାରକୁ ସେ ରୋଜଗାର ଦେଇଛନ୍ତି। ସବୁଠୁ ବଡ଼ କଥା ହେଲା, ଭାଇଙ୍କ ପାଖେ ଯେଉଁ ଖାଇବା ମିଳୁଛି ନା, ଆଉ ତାଙ୍କ ପାଖେ ଯେଉଁ ପ୍ରାଇସିଂ ଅଛି, ବହୁତ ହି କମ୍ ପ୍ରାଇସ୍ ଅଛି। ମାତ୍ର 99 ଟଙ୍କାରେ ଆପଣ ସେଠି ଭେଜ୍, ନନଭେଜ୍ ସବୁ ପ୍ରକାର ବିରିୟାନୀ ଖାଇବାକୁ ପାଇବେ। 15 ପ୍ରକାର ବିରିୟାନୀ ସେ ରଖୁଛନ୍ତି, ଭାବନ୍ତୁ, 15 ପ୍ରକାର। ତ ଆଉ ଲେଟ୍ ନ କରି ଚାଲନ୍ତୁ ଯିବା, ଭାଇଙ୍କ ପାଖରେ ପହଞ୍ଚିବା। ଆଉ ମୋ ମୁଣ୍ଡରେ ଅଛି କ'ଣ କହିଲେ, ତାଙ୍କ ଷ୍ଟୋରି ଜଣେଇବି ଆପଣଙ୍କୁ। ତାଙ୍କ ଷ୍ଟୋରି ଶୁଣିକି ନା ଆପଣ ନିଶ୍ଚୟ ଇନ୍ସପାୟାର ହେବେ। ଏଇଟା ଦେଖନ୍ତୁ, ଏଇଟା ଆପଣ ଡାଇନିଂ ସ୍ପେସ୍ଟା, ଏଇଠି ଆପଣ ବସିକି ଖାଇପାରିବେ। ପାଖାପାଖି ଯେତିକି ଟେବୁଲ୍ ଚେୟାର ପଡ଼ିଛି, 50-60 ଜଣ ପାଖାପାଖି ବସିକି ଖାଇପାରିବେ। ଦେଖୁଛନ୍ତି ତ, ଏପଟେ ଫଟୋ ଲାଗିଛି, ସେପଟେ। ଏଇ ଫଟୋଟା ସବୁଠୁ ବେଷ୍ଟ ଲାଗିଲା ମୋତେ ଏଇଟା। ଦେଖନ୍ତୁ, ପୁରା ଗାଁର ମାହୋଲ, ଗୋଟେ ଗଛ ଘର ଭଳିଆ ହେଇକି ମାହୋଲଟା କେମିତି କରିଛନ୍ତି, ମାନେ ଭଲ ପେଣ୍ଟିଂର ସବୁ, ବଢ଼ିଆ ବଢ଼ିଆ ପେଣ୍ଟିଂ ସବୁ, ହାତ ପେଣ୍ଟିଂ ସବୁ ଇଏ ସବୁ। ଦେଖନ୍ତୁ, ଏଇଟା ରହିଲା ତାଙ୍କର ଟୋଟାଲ୍ ସ୍ପେସ୍ଟା। ଏଇଠି ରହିଲା ଯେଉଁ ସ୍କ୍ରିନ୍ଟା ଲାଗିଛି, ଏଇଠି ଦେଖନ୍ତୁ ଯେଉଁ ସ୍କ୍ରିନ୍, ଏ ସ୍କ୍ରିନ୍ ଭିତରେ ତିନିଟା ଟେବୁଲ୍ ପଡ଼ିଛି। ଧରନ୍ତୁ କିଏ ଟିକେ ସ୍ପେସ୍ ଚାହୁଁଛନ୍ତି, ଟିକେ ପ୍ରାଇଭେସି ଚାହୁଁଛନ୍ତି, ଏଇଠି ବସିକି ଆରାମସେ ଆପଣ ଖାଇପାରିବେ। ଏପଟେ ଚାରି ଜଣ, ସେପଟେ ଚାରି ଜଣ, ଏପଟେ ମାନେ 12 ଜଣ ପାଖାପାଖି ଆରାମସେ ଏଇଠି ବସିକି ଖାଇପାରିବେ। ଦେଖନ୍ତୁ, ଏଇଟା ହେଲା ଆମର ପ୍ରନ୍ ବିରିୟାନୀ, ମାନେ ଚିଙ୍ଗୁଡ଼ି।
ଚେଟ୍ଟିନାଡ଼।
ପ୍ରନ୍ ଚେଟ୍ଟିନାଡ଼ ମାନେ ଚିଙ୍ଗୁଡ଼ି ବିରିୟାନୀଟା କହିବାକୁ ଗଲେ ହେଲା। ଚିଙ୍ଗୁଡ଼ି ବିରିୟାନୀ ଆପଣ ଦେଖିଲେ, ଏଇଟା ପମ୍ପଲେଟ୍ ବିରିୟାନୀ ଦେଖୁଛନ୍ତି ତ, ପୁରା ଗୋଟେ ବଡ଼ ପମ୍ପଲେଟ୍ ଅଛି, ପୁରା ବିରିୟାନୀ ବନାଇ ତାକୁ ଦିଆହେଉଛି ଆପଣଙ୍କୁ। ଏଇଟା କ'ଣ ଫୁଲ୍ ଚିକେନ୍ ବିରିୟାନୀ ଆମର ଯାଉଛି ନା?
ଆଜ୍ଞା।
ଫୁଲ୍ ଚିକେନ୍ ବିରିୟାନୀ ଆମର ଯାଉଛି।
5-6 ପିସ୍ ରହୁଛି।
5 ପିସ୍ ରହୁଛି ନା? ତ ଏଇଠି ଆମର ରହିଲେ ଦୁଇ ଜଣ ୟଙ୍ଗ ଓନର୍ ହେଲା। ଏଇ ୟଙ୍ଗ ଓନର୍ ମାନେ କ'ଣ, ସବୁ କାମ ସେ ନିଜେ ହିଁ କରୁଛନ୍ତି।
କଲେଜ ଟାଇମ୍ରେ ହିଁ ଆମର ଗୋଟେ ଥିଲା ଯେ ଆମେ ରେଷ୍ଟୁରାଣ୍ଟ ଲାଇନ୍ରେ ବିଜନେସ୍ କରିବା, ଫୁଡ଼୍ ଲାଇନ୍ରେ ବିଜନେସ୍ କରିବା। ତ ଆମେ ସେଇ ଟାଇମ୍ରେ ହିଁ ଭାବିଥିଲୁ ଆମେ ଗୋଟେ ଫାଷ୍ଟ କ୍ଲାଉଡ଼୍ କିଚେନ୍ରୁ ଷ୍ଟାର୍ଟ କରିବା, ଯେଉଁଟା ଆମେ ନିଜ ଘରେ କରି ଭାବିଥିଲୁ। ଯେଉଁଟାକି ହବ ହବ ବୋଲିକି ଏମିତିକି 3 ବର୍ଷ ବିତିଗଲା, ତ କରିପାରିଲୁନି। ଲାଷ୍ଟକୁ ଭୁବନେଶ୍ୱରରେ ଆସି ପହଞ୍ଚିଲୁ।
ଆକ୍ଚୁଆଲି ଆମେ ବହୁତ ଜାଗା ମାନେ ଯାଉ, ଫୁଡ୍ ଏକ୍ସପ୍ଲୋର କରୁ, ଯେହେତୁ ମାନେ ଆମକୁ ଖାଇବା ଟିକେ ପସନ୍ଦ, ସବୁ ଜାଗାରେ ଫୁଡି ଆମେ ତ ଏକ୍ସପ୍ଲୋର କରୁ।
ଫୁଡି ପୁରା।
ତ ମାନେ କେଉଁଠି ଗଲେ ମାନେ ମୁଁ ଦେଖିଛି କି ମାନେ କଷ୍ଟମର ଠିକ୍ସେ ଆମେ ଯେମିତି ଗଲେ ବି ଠିକ୍ସେ ସାଟିସ୍ଫାକ୍ସନ୍ ମିଳେନି। କେଉଁଠି ପ୍ରାଇସ୍ ମାନେ ଟିକେ ହାଇ ଥାଏ, କଷ୍ଟମରଙ୍କ ଇଚ୍ଛା ଥିଲେ ବି ସେ ଖାଇପାରିବେନି।
ଖାଇପାରନ୍ତିନି।
ଆଉ କାହିଁକିନା ଦେଖନ୍ତୁ, ଯେହେତୁ ଜଣେ ଷ୍ଟୁଡେଣ୍ଟ ଆସିବେ, ତାଙ୍କର ଘରୁ ହିଁ ଗୋଟେ ଲିମିଟେଡ୍ ବଜେଟ୍ ଆସୁଛି, ତ ସେଇମାନେ ସେତିକି ଭିତରେ ହିଁ ଚଳିବେ, ଏକ୍ସପେନ୍ସେସ୍ ଭିତରେ ଚଳିବେ। ତ ଯଦି ଆଫୋର୍ଡେବୁଲ୍ ନ ହେଇଥିବ, ଜଣେ ମାନେ ଜଣଙ୍କ ଇଚ୍ଛା ଥିବ କି ଭଲ ଖାଇବା ଖାଇବାକୁ, ଆଉ ତାପରେ ସିଏ ଯଦି ଖାଇପାରୁନଥିବ, ସେଇଟା ଆକ୍ଚୁଆଲି ବହୁତ ଦୁଃଖ ରହେ। ଜଣେ ଭାବେ କି ମୁଁ ଆଟଲିଷ୍ଟ ଭଲ ଖାଇବାଟା ମାନେ ଖାଇପାରୁନି, ମୋ ପାଖରେ ପଇସା ନାହିଁ, ପକେଟକୁ ଦେଖିକି ଖାଉଛି। ତ ସେଥିପାଇଁ ମୁଁ ମାନେ ଆମେ ଗୋଟେ ଭାବିଲୁ କି କମ୍ ପ୍ରାଇସ୍ରେ ଭଲ ଖାଇବା ସବୁ ପିଲା ପାଆନ୍ତୁ, ଯେମିତି ଆଟଲିଷ୍ଟ କେହି କେବେ ମାନେ ଫିଲ୍ ନ କରନ୍ତି କି ଆମେ ଭଲ ଜାଗାରେ ଖାଇପାରୁନୁ, ଭଲ ଇଏ କରିପାରୁନୁ। ସମସ୍ତଙ୍କ ଯେହେତୁ ଗୋଟେ ବଜେଟ୍ ଥାଏ, ତ ସେଥିପାଇଁ ମାନେ ଆମେ ଗୋଟେ
ଆପଣ ସେଟା କେବେ ଲାଇଫରେ ଫିଲ୍ କରିଛନ୍ତି ସେଇ ପାଇଁ ପିଲାଙ୍କୁ?
ହଁ, ସେଇଟା ଆକ୍ଚୁଆଲି ଆମେ ଲାଇଫରେ ବହୁତ ଫିଲ୍ କରିଛୁ କି ମାନେ କେଉଁ ଭଲ ଜାଗାକୁ ଗଲେ ଭାବିବୁ କି ନାଇଁ, ଆଜି ଆମ ପାଖରେ କେତିକି ବଜେଟ୍ ଅଛି, ମନ୍ଥଲି ଆମେ କେମିତି କ'ଣ ଚଳିବୁ, କ'ଣ କରିବୁ, ସେଇଟା ବହୁତ ଫିଲ୍ କରୁ। ଯେହେତୁ ନିଜେ ବି ହଷ୍ଟେଲ ଲାଇଫରେ ରହିକି ଆସିଛୁ, ଏଗୁଡ଼ା ବହୁତ ଫେସ୍ କରିଛୁ, ସାଙ୍ଗମାନଙ୍କ ସହିତ ବି ଯାଇକି ଦେଖିଛୁ। ସେଥିପାଇଁ ପ୍ଲାନ୍ କଲୁ କି ନାଇଁ, ସବୁ ପିଲାଙ୍କ ପାଇଁ, ଫ୍ୟାମିଲି ହୁଅନ୍ତୁ କି ଷ୍ଟୁଡେଣ୍ଟ ହୁଅନ୍ତୁ, ସମସ୍ତଙ୍କୁ ଆଫୋର୍ଡେବୁଲ୍ ରେଟ୍ରେ ବେଷ୍ଟ କ୍ୱାଲିଟି ଆଉ ବେଷ୍ଟ କ୍ୱାଣ୍ଟିଟିର ଖାଇବା ସେମିତି ମିଳିବ।
ଭଲ ଖାଇବା। ତ ଦେଖନ୍ତୁ, ଆମର ସ୍ପେଶାଲ କଙ୍କଡ଼ା ସୁପ୍, 69 ରୁପିଜ୍ ଯେଉଁ କଙ୍କଡ଼ା ସୁପ୍, ତାର ମେକିଂ ଏବେ ଚାଲିଛି। ଦେଖନ୍ତୁ, ଜିଞ୍ଜର ଗାର୍ଲିକ୍ ଆମର ପହିଲା। ଦେଖନ୍ତୁ, କଙ୍କଡ଼ା ସୁପ୍ ହେଉଛି ଫାର୍ଷ୍ଟ ଟାଇମ୍ ଗୋଟେ ଜାଗାରେ ମିଳୁଛି ମାତ୍ର 69 ଟଙ୍କାରେ, 69 ରୁପିଜ୍ରେ। ଆଚ୍ଛା, କଙ୍କଡ଼ା ସୁପ୍ଟା କ'ଣ, ମାନେ ମେକିଂଟା କେମିତି କ'ଣ?
କଙ୍କଡ଼ା କଙ୍କଡ଼ା ସହ ଆଗୁଆ ଆମେ ବଏଲ୍ କରି ରଖୁ।
ଆଚ୍ଛା।
ଆଉ କଙ୍କଡ଼ା ସହ ଆଉ ଯାହାକି ତା ସୁପ୍ଟା ଆଉ ଟେଷ୍ଟିଫୁଲ୍ ହେବା ପାଇଁ ତାକୁ ମେକିଂ କରି ଆଗୁଆ ରଖୁ।
ହଁ ହଁ ହଁ। ଆଚ୍ଛା, ଦେଖନ୍ତୁ, ଏଇ ଦେଖନ୍ତୁ କଙ୍କଡ଼ା, ଦେଖନ୍ତୁ, ଦେଖୁଛନ୍ତି ତ?
କଙ୍କଡ଼ାଟା ଆଗୁଆ ମେକିଂ କରି ରଖୁ।
ହଁ, ରେଡ଼ି ପୁରା ମେକିଂ କରାହେଇ ସୁପ୍ ବନା ହେଇଛି।
ଆଉ ଆର ସୁପ୍ଟା ଓନ୍ଲି ଫର୍ ଜୁସ୍ ଯେଉଁ ଅଛି, ଜୁସ୍ର ମେନ୍ କଙ୍କଡ଼ାର ସୁପ୍ ଟେଷ୍ଟ ମେନ୍ ହେଲା ଜୁସ୍।
ହଁ ହଁ ଜୁସ୍ଟା ତ ମେନ୍ ଆଉ କ'ଣ ନାଇଁ କି? ଆଚ୍ଛା, ଏଇଠି ରହିଲା ଖୋଳଟାରେ ଦେଖନ୍ତୁ, କଙ୍କଡ଼ା ଯେଉଁ ଇଏରା ସବୁ ପଡ଼ିଛି ଅଲରେଡ଼ି ସିଝା ହେଇକି, ତାପରେ ଅଦା ରସୁଣ ପକେଇ ପୁରା ତାକୁ ମାନେ ଯେଉଁଗୁରାକ ମାଂସ ପିସ୍ଟା ସବୁ ସୁପ୍ କରାହେଇଛି, ଆଉ ବଡ଼ ଖୋଳପାଟା ଖୋଲା ହେଇଯାଇଛି ଟୋଟାଲି ନାଇଁ କି?
ସୁପ୍ କରାହେଇଛି। ହଁ, ଖୋଲା ହେଇଯାଇଛି। ହଁ, ବଏଲ୍ କରିକି ଟୋଟାଲ ଛେଚା ହେଇକି ପଡ଼ିଛି ତା।
ଆଚ୍ଛା, ହଁ, ଏଇଟା ଟିକେ ଛୁଙ୍କ ନ ମାରିଲେ ଭଲ ଲାଗିବନି, କାହିଁକିନା ସେଟା ପ୍ଲେନ୍ ଥିବ ନା।
ଛୁଙ୍କ ନା ଭଲ ଲାଗିବନି। ଆଜ୍ଞା।
ତ ଏବେ ଯେହେତୁ ଏସବୁ ସେ ସୁପ୍ ସିଝା ହେଇକି ରଖା ହେଇଥିଲା, ଏବେ ତାକୁ ଟିକେ ଛୁଙ୍କ ମରା ହେଇକି ସୁପ୍ଟା ରେଡ଼ି କରାହେଉଛି ସର୍ଭ କରିବା ପାଇଁ।
ହୁଁ।
ଏଇଟା ରହୁଛି ଆପଣଙ୍କର ମାତ୍ର 69 ଟଙ୍କା।
ଆମ ମେନ୍ ମୋଟୋ ହେଉଛି କି କମ୍ ପ୍ରାଇସ୍ରେ ଭଲ କ୍ୱାଲିଟି ଖାଇବା, authentic Indian dishes, sea food, biryani, ଏଗୁଡ଼ା ମାନେ କମ୍ ପ୍ରାଇସ୍ରେ ଲୋକ ଅଥେଣ୍ଟିକ୍ ଟେଷ୍ଟ ଖାଇବା ପାଆନ୍ତୁ। ଆଉ ମାନେ ଏଭ୍ରି କଷ୍ଟମର ଆଉ ଷ୍ଟୁଡେଣ୍ଟ, ଫ୍ୟାମିଲି ସମସ୍ତେ ମାନେ ଆମ ପାଇଁ ବହୁତ ଭ୍ୟାଲୁଏବଲ୍। ଆମେ ଇଚ୍ ଆଣ୍ଡ ଏଭ୍ରି କଷ୍ଟମରକୁ ମାନେ ପ୍ରାୟୋରିଟିଜରେ ଆମେ ସମସ୍ତଙ୍କୁ ଦେଖୁ।
ପ୍ରନ୍ ଚେଟ୍ଟିନାଡ଼।
ଦେଖନ୍ତୁ, ପ୍ରନ୍ ଚେଟ୍ଟିନାଡ଼ ଚାଲିଛି ଏବେ। ଏଇଟା ତାମିଲନାଡ଼ୁର ଡିଶ୍ଟା। ମାନେ ଦେଖନ୍ତୁ କେମିତି ବଡ଼ ବଡ଼ ଶୁଖିଲା ଲଙ୍କା ପଡ଼ିଛି, ଭୃସଙ୍ଗ ପତ୍ର ପଡ଼ିଛି। ପିସ୍ ଦେଖନ୍ତୁ, ଚିଙ୍ଗୁଡ଼ି ପିସ୍ କେତେ ରହୁଛି, କେତେ ପିସ୍ ରହିବ ଚିଙ୍ଗୁଡ଼ି?
ଗୋଟେ ପ୍ଲେଟ୍ରେ ଚାରି ପିସ୍ ରହିବ।
ଗୋଟେ ପ୍ଲେଟ୍ରେ 4 ପିସ୍ ରହିବ। ଏଇଟା ହେଉଛି ତାମିଲନାଡ଼ୁର ଡିଶ୍ଟା।
ଆ ଦେହରେ ସାର୍, ରେସିପି ଉପରେ ଆମେ ଗଲେ ସାର୍, ଯେହେତୁ ଆ ଦେହରେ କୋକୋନଟ୍, ଗରମ ମସଲା, ଯେହେତୁ ମିକ୍ସ ଗରମ ମସଲା, ତା ଦେହରେ ଟୋଟାଲ
ହଁ, ମାନେ ନଡ଼ିଆ ବଟା ନଡ଼ିଆ ରସ ଦିଆହେଇଛି କି?
ରସ ଦିଆହେଇଛି।
ଆଚ୍ଛା,
ଆଉ ଯେହେତୁ ଇଏ ତାମିଲର ଫ୍ଲେଭରଟା ରହୁଛି ସ୍ପାଇସି, ହାଲକା ରହୁଛି, ଯେହେତୁ ଖାଇବାକୁ ବହୁତ ବଢ଼ିଆ ଟେଷ୍ଟ ଲାଗେ।
ହଁ, ଆଚ୍ଛା,
ରେସିପି ମୁଁ ଏଇଟା ଶିଖିଛି ଆପଣଙ୍କର ହାଇଦ୍ରାବାଦରୁ। ହାଇଦ୍ରାବାଦ।
ହାଇଦ୍ରାବାଦରୁ ତ ସେଇ ସାଉଥ୍ ସାଇଡ଼୍ରେ ଆପଣ ଶିଖିଛନ୍ତି ନାଇଁ କି?
ଆଜ୍ଞା।
ଆଚ୍ଛା, ଦେଖିବା ଖାଇଲା ପରେ ଜଣା ପଡ଼ିବ ଟେଷ୍ଟ କେମିତି କ'ଣ ରହୁଛି। ଦେଖା ତ ବଢ଼ିଆ ଯାଉଛି, ବାସ୍ନା ବି ବଢ଼ିଆ ଆସୁଛି, ଖାଇଲା ପରେ ଜଣା ପଡ଼ିବ। ମିସ୍ତ୍ରୀ, ଏଇଟା ଆମର କ'ଣ ଚାଲିଛି ଏବେ?
ମଟନ କଷା।
ମଟନ କଷା।
ଆଜ୍ଞା।
ଦେଖନ୍ତୁ, ଆମର ଏଠି ମଟନ କଷା ଚାଲିଛି, ପୁରା ବାଗେଇ ତାକୁ ବନଉଛନ୍ତି। ଏ ବାସ୍ନାଟା ବଢ଼ିଆ ହେଉଛି। ଏ ମଟନ ସିଝା ହେଇକି ରଖା ହେଇଥିଲା, ତାକୁ ମସଲା ଦିଆହେଇକି ଏବେ କରାହେଉଛି ନାଇଁ କି? ଆଚ୍ଛା, ତ ରେଷ୍ଟୁରାଣ୍ଟ ଷ୍ଟାଇଲରେ ତାଙ୍କର ମଟନ କଷାଟା ବନଉଛନ୍ତି ପୁରା। ଦେଖନ୍ତୁ, ପିସ୍ଟା ଦେଖୁଛନ୍ତି ତ? ଏ ଦେଖନ୍ତୁ, ଏଇଟା ଚାମ୍ ପିସ୍ଟା ରହିଲା, ଏପଟେ ଆମର ନଳି ପିସ୍ଟା ରହିଲା, ଏଇଟା ନଳି ପିସ୍ଟା, ଏଇଟା ପଞ୍ଜରା ପିସ୍ଟା ରହିଲା। ମାନେ ବଢ଼ିଆ ପିସ୍ ସବୁ ଦେଇଛନ୍ତି, ଦେଖୁଛନ୍ତି? ନଳି ପୁରା କଷା ହେଇଗଲା ପୁରା ଇଏ, ଆପଣ ଆକୁ ଖାଇପାରିବେ। କଷା ପୁରା ମଟନ କଷା।
ଏଇ ବିଜନେସ୍ରେ ମାନେ ଆମେ ତ କେବେ ନୂଆ ପଶିଲୁ, ଜାଣିନୁ, କିନ୍ତୁ ମାନେ ଯେତେବେଳେ ପଶିଲୁ ଆକ୍ଚୁଆଲି ଷ୍ଟାଫ୍ ପ୍ରୋବ୍ଲେମ୍ ବହୁତ ହେଲା। ଇଭେନ୍ ମାନେ କହିବାକୁ ଗଲେ ଆମକୁ ନିଜକୁ ଗୋଟେ ଟାଇମ୍ରେ ମାନେ ପ୍ଲେଟ୍ ବି ଉଠେଇବାକୁ ପଡ଼ିଛି। ଆମେ ନିଜେ ସବୁ ମାନେ ଏମିତି କି କେଉଁ ଜିନିଷକୁ ଆମେ କେବେ ଭାବିଲୁନି କି ନାଇଁ ଏଇଟା ମୋ କାମ ନୁହେଁ କି ମାନେ ଆମେ ଦେଖନ୍ତୁ, ଯେହେତୁ ଏଇଟା ଆମ ନିଜ କାମ, ନିଜର ମାନେ ବିଜନେସ୍, ଆମର ସବୁ
ଯେଉଁ ଲାଜ ଥାଏ ଗୋଟେ ଜିନିଷ,
ମାନେ ଆପଣ ଗୋଟେ ଘରେ ଲୋକଙ୍କୁ ସର୍ଭ କଲା ଭଳିଆ ଖାଇବା କରୁଛନ୍ତି, କାହିଁକିନା ମୁଁ ତ ଆଜି ଦେଖିଲି ଭାଇ ନିଜେ ନେଇକି ଖାଇ ଦଉଥିଲେ, ଆପଣ ନେଇ ନିଜେ ସର୍ଭ କରୁଥିଲେ,
ନିଜେ। ହଁ, ବାସ୍, ହଁ ତ ହଁ ଆଜ୍ଞା, ନା ନିଜେ ଆମେ ନିଜେ କିଚେନରେ ବି ମାନେ ହେଲ୍ପ କରୁ, କିଚେନରେ ନିଜେ ଦେଖିକି ସବୁ ଅର୍ଡ଼ର ଆଉ ନିଜେ ସବୁ ମାନେ ଇଭେନ୍ ଆମେ ନିଜେ ଠିଆ ହେଇକି କିଚେନରେ କେମିତି ଭଲ ଟେଷ୍ଟ କ୍ୱାଲିଟି କଷ୍ଟମର ପାଖରେ ପହଞ୍ଚିବ ସେଇଟା ବି ନିଜେ ଦେଖୁ।
ଦରକାରୀ ପରେ ମାନେ
ଆଉ ବାକି ଯେତେବେଳେ ମାନେ ଆମର ଏଠି ପ୍ରୋବ୍ଲେମ୍ ଥିବ ହାଉସ୍ କିପିଂର କି ମାନେ ଷ୍ଟାଫ୍ ନଥିବେ, ସବୁ ନିଜେ କରେ, ଆମେ ନିଜେ କରୁ।
ସବୁ ନିଜେ କରିଦିଅନ୍ତି। ଆମର ଦୁଇ ଜଣ ଭାଇ, ଆମର ଦୁଇ ସାଙ୍ଗ କରିଛନ୍ତି ମିଶିକି, ସବୁ ଜିନିଷ ନିଜେ ବୁଝୁଛନ୍ତି। ସେପଟୁ କ'ଣ ଆସିଲା, ଏଠି କ'ଣ ରେଡ଼ି ହେଲା ନହେଲା, ସବୁ ଜିନିଷ ନିଜେ ବସିକି କରୁଛନ୍ତି ଏଠି, ଦେଖୁଛନ୍ତି ତ? ଭାଇ ଆମର ଅର୍ଡ଼ର ନେଇ ଗୋଟେ ଗୋଟେ ଆସୁଛନ୍ତି, ନିଜେ ନେଇକି ଯାଉଛନ୍ତି। ଦେଖନ୍ତୁ, ଆଉ ଗୋଟେ ଆଇଟମ୍ ଆମର ବନା ଚାଲିଲା ଏବେ, ସ୍ପାଇସି କ୍ରାବ୍। ଦେଖୁଛନ୍ତି ତ? ମାନେ ପୁରା ସ୍ପାଇସି ଲାଗିଯିବ କଙ୍କଡ଼ାଟା। ତ କଙ୍କଡ଼ା ବନ୍ଦା ହେଇକି ସବୁ ରଖା ହେଇଛି, ପୁରା ବୋବାଲ ଅଛି, ବନଉଛନ୍ତି ତାକୁ। ଦେଖନ୍ତୁ, ସ୍ପାଇସି କ୍ରାବ୍ କଷା, ଝୋଳ ନୁହଁ, ଏଟା କଷା।
ପକୋଡ଼ା। ଆଜ୍ଞା।
ଯାହା କଷା ପସନ୍ଦ କଷା ଖାଇପାରିବେ। 150 ଟଙ୍କା ରହୁଛି ଗୋଟେ ପିସ୍। ଏ ଭାଇମାନେ ସବୁ ଲାଗିଯାଇଛନ୍ତି, ଅନଲାଇନ୍ ଅର୍ଡ଼ର ବି ଆସୁଛି ତାଙ୍କର। ଏସବୁ ଭାଇମାନେ ଲାଗିଯାଇଛନ୍ତି କାମରେ, ସମସ୍ତେ ମିଶିକି ସବୁ ମାନେ କାମ ଚାଲେଇଛନ୍ତି। ଇଏ ଆମର ହେଡ଼୍ ମିସ୍ତ୍ରୀ ରହିଲେ, ଯିଏ ଆମର ସବୁ ଜିନିଷ ଦେଖାଉଛନ୍ତି। ସେପଟେ ସବୁ ମେକିଂ ଚାଲିଛି, ଅନଲାଇନ୍ ଅର୍ଡ଼ର ବି ଆସୁଛି, ସବୁ ଦେଇ ଚାଲିଛନ୍ତି। ସି ଫୁଡ଼୍ ସ୍ପେଶାଲ୍, ଯେଉଁଟାକି ମୋର ଫେଭରେଟ୍, ପମ୍ପଲେଟ୍ଟା ବନା ହେଉଛି। ଦେଖନ୍ତୁ, ଓ ତାକୁ ମସଲାରେ ଭଜା ଚାଲିଲା ଏବେ। ମସଲାରେ ପୁରା ତାୱା ଫ୍ରାଏ ପମ୍ପଲେଟ୍ ନାଇଁ?
ତାୱା ଫ୍ରାଏ ପମ୍ପଲେଟ୍।
ଯାହାର ସି ଫୁଡ଼୍ ପସନ୍ଦ, ଆପଣ ମାଛ, କଙ୍କଡ଼ା, ଚିଙ୍ଗୁଡ଼ି, ପମ୍ପଲେଟ୍ ସବୁ ଏଠି ଆପଣଙ୍କୁ ମିଳିବ।
ଆମର
ଆକ୍ଚୁଆଲି ବିରିୟାନୀ ଆମର ଏଠି 99ରୁ ବିରିୟାନୀ ପ୍ରାଇସ୍ ଷ୍ଟାର୍ଟ ହେଇଯାଉଛି।
ଆଚ୍ଛା,
ତ ଭେଜ୍ର ବିରିୟାନୀ 99ରୁ ଷ୍ଟାର୍ଟ ହେଉଛି। ଭେଜ୍ରେ ବି ବହୁତ ସାରା ଭେରାଇଟି ଆଭେଲେବଲ୍ ଅଛି, ମାନେ ପନିର ମଖାନି, ପନିର ଟିକ୍କା, ମସରୁମ୍ ବିରିୟାନୀ, ଭେଜ୍ର ରେଗୁଲାର ଦମ୍ ବିରିୟାନୀ। ସେମିତି ମାନେ ନନଭେଜ୍ ଉପରେ ବି ଆପଣ ଏଗ୍ ବିରିୟାନୀ ଷ୍ଟାର୍ଟ କରୁଛି। ତ 109, 109ରୁ ବିରିୟାନୀ ଷ୍ଟାର୍ଟ କରିକି ଆମର ମାନେ 249 ପର୍ଯ୍ୟନ୍ତ ବିରିୟାନୀ ଅଛି।
ମାନେ ଆପଣଙ୍କ ପାଖରେ 15-16 ପ୍ରକାର ବିରିୟାନୀ ଆପଣଙ୍କ ପାଖରେ ଆଭେଲେବୁଲ୍।
ବିରିୟାନୀ ଆଭେଲେବଲ୍ ଅଛି।
ବିରିୟାନୀ,
ମାନେ ଚିଙ୍ଗୁଡ଼ିଠୁ ଆରମ୍ଭ କରି, ପମ୍ପଲେଟ୍ଠୁ ଆରମ୍ଭ କରି, ଚିକେନ୍, ମଟନ୍, କିମା ବିରିୟାନୀ।
ଚିକେନ, ମଟନ, କିମା ବିରିୟାନୀ, ଡାଉନଟାଉନ୍ ସ୍ପେଶାଲ ବିରିୟାନୀ, ତା ଦେହରେ କିମା, ଅଣ୍ଡା, ଚିକେନ ସବୁ ଆସୁଛି। ତନ୍ଦୁରୀ ବିରିୟାନୀ, ଟିକ୍କା ବିରିୟାନୀ, ପନିର ମଖାନି ବିରିୟାନୀ, ଫିସ୍ ବିରିୟାନୀ।
ଫିସ୍ ବିରିୟାନୀ, ପ୍ରନ୍ ବିରିୟାନୀ।
ତ ଇଏ ଆମର ପନିର ମଖାନି ଦମ୍ ବିରିୟାନୀଟା ଦେଖୁଛନ୍ତି ତ, କେତେ ପ୍ରକାର ବିରିୟାନୀ ତାଙ୍କ ପାଖରେ ଅଛି। ଆରୋମାଟା ପୁରା ବିରିୟାନୀର ପୁରା ବୋବାଲ ଆସୁଛି। ଥଣ୍ଡା ମତେ ହେଇଛି, ତଥାପି ଦେଖନ୍ତୁ ବାସ୍ନାଟା ପୁରା ଭୟଙ୍କର ବାସ୍ନା ଆସୁଛି। ତ ରାଇସ୍ ଦେଖୁଛନ୍ତି କେତେ କେତେ ରାଇସ୍, ଗୁଜୁରାତି ଫୁଜୁରାତି ପଡ଼ି ପୁରା ବୋବାଲ କରି ବନେଇଛନ୍ତି। ତେଣୁ ଆମର ବଢ଼ିଆ ବଢ଼ିଆ ଚିକେନ୍ ପିସ୍ ବାହାରିଲା, ଦେଖୁଛନ୍ତି। ଓ ଦେଖନ୍ତୁ, ଆଳୁ ଗୋଟେ ମସଲା ଆଳୁ ରହୁଛି ଏଇଠି। ଭାଇ ଆମର ଆନ୍ଧ୍ରା ଚିକେନ୍ ରେଡ଼ି କରୁଛନ୍ତି।
ଭୃଷଙ୍ଗ ପତ୍ର ସବୁଥିରେ ପଡ଼ୁଛି। ଚିକେନ୍ ଫିକେନ୍ ପଡ଼ିକି ଆମର ପାଖାପାଖି ଆନ୍ଧ୍ରା ଚିକେନ୍ ରେଡ଼ି ହେଇଗଲାଣି। ଲେଗ୍ ପିସ୍ ଗୋଟେ ରହୁଛି ପୁରା ବଢ଼ିଆ। ଭାଇ, ପିସ୍ଟା ଦେଖିଲେ ଟିକେ ଦେଖନ୍ତୁ, ଲେଗ୍ ପିସ୍ ରହୁଛି, ତା ସାଙ୍ଗରେ ଆଉ ଦୁଇ ତିନି ପିସ୍ ରହୁଛି, ତା ସାଙ୍ଗରେ ଲେଗ୍ କଣ୍ଟା ପିସ୍ ରହୁଛି। 69ରେ ଆପଣ ଦେଉଛନ୍ତି ଗୋଟେ କଙ୍କଡ଼ା ସୁପ୍।
ଆକ୍ଚୁଆଲି କଙ୍କଡ଼ା ସୁପ୍ ଆମେ ଏଠି ମାନେ ଚଲେଇବାର ମାନେ ଆମ୍ବିସନ୍ ଏଇଆ କି ଦେଖନ୍ତୁ, ଏଇ କଟକ, ଆଟଲିଷ୍ଟ କଟକ ଭୁବନେଶ୍ୱର ମାର୍କେଟରେ ମାନେ ଆମେ ବହୁତ ଜାଗାରେ, ଯେତିକି ଜାଗାରେ ଏକ୍ସପ୍ଲୋର କରୁଛୁ, କେବେ ଦେଖିନୁ କି କଙ୍କଡ଼ା ସୁପ୍, ମାନେ ଡିଫରେଣ୍ଟ ଟାଇପ୍ର ଆଇଟମ୍ ସବୁ।
ଚିକେନ୍ ମଟନ୍ ତ ଦିଅନ୍ତି, କମନ୍ ସେଇଟା।
ହଁ, ଚିକେନ୍ ମଟନ୍ ସୁପ୍ ତ ଆଉ ଭେଜ୍ ସୁପ୍ ତ ଏଗୁଡ଼ା ସବୁ କମନ୍ ପାଇବେ, କିନ୍ତୁ କଙ୍କଡ଼ା ସୁପ୍ ଆମେ ଏଠି ମାନେ କଷ୍ଟମରକୁ ଫାଷ୍ଟ ମାନେ କଷ୍ଟମରକୁ ଦେଇ ଟ୍ରାଏଲ୍ କରେଇଥିଲୁ, ତ ସେଇଠୁ ବହୁତ ଭଲ ରିଭ୍ୟୁ ଆସିଲା।
ହଁ,
ତ ଆମେ ସେଥିପାଇଁ ତାପରେ କଙ୍କଡ଼ା ସୁପ୍ ବି ମାନେ ଆଗକୁ ଚଲେଇଲୁ। ହଁ, ଚଲେଇଛନ୍ତି।
ଚଲେଇଛନ୍ତି ନାଇଁ?
ଆମର ଏଠି ମାନେ ଷ୍ଟାଫ୍ ଟୋଟାଲ୍ ଅଛନ୍ତି 13 ଜଣ।
ଷ୍ଟାଫ୍ କେତେ ଜଣ
ହଁ, 13 ଜଣ ଅଛନ୍ତି।
13 ଜଣ ନାଇଁ?
ଆମ ସେଫ୍ ଅଛନ୍ତି 4 ଜଣ ଅଛନ୍ତି।
ଆଚ୍ଛା,
ଆଉ ମାନେ ଆମେ ତା ଦେହରେ ନିଜର ଆମର କିଛି ବାକି ମୁଁ ଏତିକି କହିବି କି ମାନେ ସବୁ ଏଠି ଟିମ୍ ୱାର୍କ, ସମସ୍ତେ ବହୁତ ଭଲସେ ଏଫର୍ଟ ଦେଉଛନ୍ତି।
ମାନେ ମୁଁ ଏଥିପାଇଁ ପଚାରିଲି ଯେ ଆପଣ 26 ବର୍ଷ ବୟସରେ 13 ଜଣଙ୍କୁ ଏମ୍ପ୍ଲୟମେଣ୍ଟ ଦେଇଛନ୍ତି, ସେଇଟା ହେଉଛି ସେଇଥିପାଇଁ ପଚାରିଲି ମୁଁ।
ଆଜ୍ଞା, ହଁ। ଆଜ୍ଞା, ହଁ। ଆଜ୍ଞା।
ତ ଗୋଟେ ଜିନିଷ ମୋତେ ଭଲ ଲାଗିଲା ଦୁଇ ଭାଇଙ୍କର, ଦୁଇ ସାଙ୍ଗଙ୍କର ଯେଉଁ କରୁଛନ୍ତି, ତାଙ୍କର ଯେଉଁ ଏମ୍ ଅଛି ଯେ ଲୋକଙ୍କୁ ଭଲ ଖାଇବା ଦେବା ଆଉ କମ୍ ପଇସାରେ, ତା ସାଙ୍ଗରେ ସେ ଯେଉଁ 13 ଜଣ 12 ଜଣ ପାଖାପାଖି ଏମ୍ପ୍ଲୟମେଣ୍ଟ ଦେଇଛନ୍ତି। ଭାବନ୍ତୁ, 26 ବର୍ଷ ବୟସ ତାଙ୍କର, ମାନେ କହିବାକୁ ଗଲେ 4-5 ବର୍ଷ ତଳେ ତାଙ୍କର ପାଠପଢ଼ା ସରିଛି। ତାପରେ ସେ ଗୋଟେ ରେଷ୍ଟୁରାଣ୍ଟ କରିବା, ତାକୁ ଗୋଟେ ରେଷ୍ଟୁରାଣ୍ଟ ଆପଣ ଭୁବନେଶ୍ୱର ସହରରେ କରିବେ ମାନେ ଆପଣ ଭାବିପାରୁଥିବେ ସିକ୍ୟୁରିଟି ଡିପୋଜିଟ୍ ଆରମ୍ଭ କରିକି ଆପଣଙ୍କର ଡେଲି ମାନେ ଖର୍ଚ୍ଚ ଆଉ ମନ୍ଥଲି ଚାର୍ଜେସ୍, ତାକୁ ମ୍ୟାନେଜ୍ କରିକି ପୁଣି ଆଉ 5 10 13 ଜଣଙ୍କୁ ପେମେଣ୍ଟ କରିବା କେତେ ବଡ଼ କଥା। ତାଙ୍କର ଯେଉଁ ଏମ୍ ଅଛି, ମାନେ କ'ଣ କହିଲେ, ଭଲ ଖାଇବା ଦେବୁ, ଲୋକ ସାଟିସ୍ଫାଏ ହେବେ। ଭାଇ, ମୁଁ ବ୍ୟାକଗ୍ରାଉଣ୍ଡରେ ବି କଥା ହେଉଥିଲି, 8 କିଲୋମିଟର 10 କିଲୋମିଟର ନିଜେ ଯାଇଛନ୍ତି କଷ୍ଟମରକୁ ଖାଇବା ଦେବା ପାଇଁ, ମାନେ କଷ୍ଟମର ସାଟିସ୍ଫାଏ ହେଲେ ନାହିଁ, ଭଲ ଲାଗିଲାନି, ପୁଣି ଆଉ ଥରେ ନେଇକି ତାଙ୍କୁ ଦେଇକି ଆସିଛନ୍ତି। ମାନେ ତାଙ୍କ ସେ ଯେଉଁ ଡେଡିକେସନ୍, ତାଙ୍କର ଯେଉଁ ପ୍ୟାସନ୍ ଅଛି ନା, ତ ଯଦି ଆମେ ୟାଙ୍କୁ ହେଲ୍ପ ନ କରିବା ଗ୍ରୋ କରିବା ପାଇଁ, ତାହେଲେ କିଏ କରିବ? ଆଜ୍ ଏ ଫୁଡ଼୍ ବ୍ଲଗର ସେଇଟା ମୁଁ ଭାବେ ମୋର କର୍ତ୍ତବ୍ୟ ଯେ ଏଇଭଳିଆ ପିଲାମାନଙ୍କୁ ଯେଉଁମାନେ ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ଚେଷ୍ଟା କରୁଛନ୍ତି, ତାଙ୍କୁ ନେଇକି ଟିକେ ପୁସ୍ କରିବା, ନାଇଁ କି ଆମେ ତାଙ୍କୁ ଉପରେ ନେଇକି ପହଞ୍ଚେଇଦେବା। କର୍ମ ତାଙ୍କର, ଫଳ ତାଙ୍କର। ଆମେ ଖାଲି ତାଙ୍କୁ ଟିକେ ଖାଲି ପୁସ୍ କରିବା କଥା ନା, ତମେ ଆଉ ଟିକେ ଉପରକୁ ଯାଅ। ପୁସ୍ କେମିତି ନା, ଆମେ ଯେହେତୁ ଆମ ପାଖରେ ଗୋଟେ ଏଡ଼େ ବଡ଼ ପ୍ଲାଟଫର୍ମ ଭଗବାନ ଦେଇଛନ୍ତି, ଗୋଟେ ସୋସିଆଲ ମିଡ଼ିଆରେ ଆମକୁ ଗୋଟେ ଲୋକଙ୍କ ପାଖରେ ପରିଚିତ କରେଇଛନ୍ତି, ତ ଆମେ ଯଦି ଆମ ଥ୍ରୁରେ ତାଙ୍କୁ ନେଇକି ପହଞ୍ଚେଇ ପାରିଲୁ, ତ ଆମେ ଖୁସି ହେବୁ, ଆମକୁ ଫିଲ୍ ହେବ ଯେ ନାଇଁ ଗୋଟେ ଭଲ କାମ ଆମେ କଲୁ। ତ ଯାହା ହଉ, ମୁଁ ଖୁସି ଲାଗିଲା ମୋତେ ଯେ ମୁଁ ଏମିତିଆ ପିଲାମାନେ ଆସି ପହଞ୍ଚିଲି, ଯିଏକି 26 ବର୍ଷ ବୟସରେ ନିଜ ପାଇଁ କିଛି କରିବାକୁ ଚାହୁଁଛନ୍ତି, ସମାଜ ପାଇଁ କରୁଛନ୍ତି, ସେଇଟା ସବୁଠୁ ବଢ଼ିଆ କଥା। ଭାଇ ଆମର ପମ୍ପଲେଟ୍ ବିରିୟାନୀଟା ଖାଇଲେ, ଭାଇ କେମିତି କ'ଣ ଟେଷ୍ଟ ହେଇଲା ଆପଣଙ୍କୁ?
ପୁରା ଜବରଦସ୍ତ, ବବାଲ। ଫାର୍ଷ୍ଟ ଟାଇମ୍ ପାଇଁ ଖାଇଥିଲି ଆଜି, ବହୁତ ମସ୍ତ ଲାଗିଲା।
ଗୋଟେ ରିସ୍କ ନେଇଥିଲେ, କେମିତି କ'ଣ ଲାଗୁଛି?
ରିସ୍କ ନେଇଥିଲି, ହଁ, ରିସ୍କ ନେଇଥିଲି, ଭଲ। ଆଉ ବରାବର ଏଠି ଭଲ ଦିଅନ୍ତି ବିରିୟାନୀ ସବୁବେଳେ। ପମ୍ଫ୍ରେଟ୍ ବିରିୟାନୀ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି।
ଭାଇ, ଭଲ ହେଇଛି।
ଫାର୍ଷ୍ଟ ଟାଇମ୍ ଚିଙ୍ଗୁଡ଼ି ବିରିୟାନୀ ନା ଆଗରୁ ଗୋଟେ ଟ୍ରାଏ ହେଇଥିଲା?
ନା, ଚିଙ୍ଗୁଡ଼ି ବିରିୟାନୀ ଏଇଠି ସେକେଣ୍ଡ ଟାଇମ୍, ଏ ଚେଟିନାଡ଼ଟା ଆଜି ଫାର୍ଷ୍ଟ ଟାଇମ୍ ହେଲା। ଭଲ ଲାଗିଲା।
ଫାର୍ଷ୍ଟ ଟାଇମ୍ ନାଇଁ?
ଭଲ ଥିଲା। ମୁଁ ଆସେ ପ୍ରାୟ ଏଠିକି। ଭଲ ଟେଷ୍ଟ ବି ଭଲ, କମ୍ ଦେବେ, ମସଲା କମ୍ ଇଏର, ପ୍ରାଇସ୍ ବି ଜଷ୍ଟିଫାଏଡ଼୍ ଅଛି।
ଆଚ୍ଛା, ମାନେ ଆପଣ ରେଗୁଲାର କଷ୍ଟମର ନାଇଁ?
ରେଗୁଲାର କଷ୍ଟମର, ପ୍ରାଇସ୍ ଜଷ୍ଟିଫାଏଡ଼୍ ଅଛି, ପ୍ରାଇସ୍ ଭଲ।
ମାନେ 3 କିଲୋମିଟର ରେଡ଼ିୟସରେ ଆମର ଫ୍ରି ସର୍ଭିସ୍ ଅଛି, ମାନେ ସେମ୍
ସେ ସେମ୍ ପ୍ରାଇସ୍, ରେଷ୍ଟୁରାଣ୍ଟ ପ୍ରାଇସ୍।
ସେ ପ୍ରାଇସ୍ରେ
ପ୍ରାଇସ୍ରେ ଆମେ ନେଇକି ଫ୍ରି ଡେଲିଭରି ଦେଉଛୁ 3 କିଲୋମିଟର ଭିତରେ। ବାକି ତା ମାନେ ଯଦି ଆମ ଫୁଡ଼୍ ବହୁତ ଆଡ଼ୁ ଅର୍ଡ଼ର କରନ୍ତି, 3 କିଲୋମିଟର ଦୂର ହେଲେ କି ଅଧିକା ହେଲେ, ମାନେ ବାକି ସେ ଆମେ ଜୋମାଟୋ ସ୍ୱିଗିରେ ଆଭେଲେବୁଲ୍ ଅଛୁ।
3 କିଲୋମିଟର ଦୂର ହେଲେ ଆପଣ
ଜୋମାଟୋ ସ୍ୱିଗିରେ ଆପଣ ଅର୍ଡ଼ର କରିପାରିବେ। ଡାଉନଟାଉନ୍ ଡିଲାଇଟ୍ ସର୍ଚ୍ଚ କରିବେ, ଡାଉନଟାଉନ୍ ଡିଲାଇଟ୍ ସର୍ଚ୍ଚ କରିକି ଜୋମାଟୋ ସ୍ୱିଗିରେ ବି ଆମେ ଆଭେଲେବୁଲ୍ ଅଛୁ, ଅର୍ଡ଼ର କରିପାରିବେ। 9776600603।
ଯେଉଁଟାକି 3 କିଲୋମିଟର ରେଡ଼ିୟସ୍ ଭିତରେ ଯେ ଅର୍ଡ଼ର ଚାହିଁବ ତାକୁ ଦେଇପାରିବେ ଆପଣ ନାଇଁ?
ଆଜ୍ଞା, ହଁ, ଆମର ଏବେ ଜୋମାଟୋରେ ଅଛି 4.4 ରେଟିଂ ଅଛି, ଆଉ ବାକି ସ୍ୱିଗିରେ 4.6 ଅଛି ରେଟିଂ।
4.4 ଅଛି, ସ୍ୱିଗିରେ 4.6 ଅଛି, ଆଉ ଗୁଗୁଲରେ
ଆଉ ବାକି ଗୁଗୁଲ୍ ରିଭ୍ୟୁ ଆମର ଦେଖିପାରିବେ। ଆମେ ମାନେ ଏଥିପାଇଁ ମୁଁ ଆପଣଙ୍କୁ କହିଲି କି ଆମେ ଗୋଟେ ଗୋଟେ କଷ୍ଟମରକୁ ଏତେ ପ୍ରାୟୋରିଟି ଦେଉ, ତ ଆମେ ଗୁଗୁଲ୍ ରିଭ୍ୟୁରେ ମୋତେ ମାନେ ମୁଁ ଯେତିକି ଆସେସମେଣ୍ଟ କରୁଛି କି ଭୁବନେଶ୍ୱରରେ ମାନେ restaurant one of the top ଭିତରେ ଆସିବ, କାହିଁକିନା ଆମର 600+ ରିଭ୍ୟୁରେ 4.9 ରେଟିଂ ଅଛି ଆଉଟ୍ ଅଫ୍ 5।
one of the top restaurant.
ମାନେ ଅଲମୋଷ୍ଟ 100% ରେଟିଂ ଅଛି ପୁରା 99%।
ହଁ, ଅଲମୋଷ୍ଟ 99.9% ମାନେ ରେଟିଂ ଅଛି 5 ୱିଥ୍ 5।
ଯାହା କାହିଁକିନା ରେଟିଂଟା ତ ଆମ ହାତ ନା, ସେଇଟା ଲୋକ ଦେବେ।
ବାସ୍, ହଁ, ସେଇଟା ଆପଣ ତ ଭଲସେ ଜାଣିଥିବେ କି ମାନେ ଯଦି 5000 ଲୋକ ଖାଇବେ, ତା ଦେହରୁ ହାର୍ଡ଼ଲି 500 ଲୋକ ରିଭ୍ୟୁ କରିବେ।
ତ ଦେଖନ୍ତୁ, ମୁଁ ସବୁ ଯାହା ସ୍ପେଶାଲ ସ୍ପେଶାଲ ଆଇଟମ୍ ତାଙ୍କର ସି ଫୁଡ଼୍ ଆଇଟମ୍ ସବୁ ମଗେଇଛି, ଆପଣଙ୍କୁ ଦେଖାଉଛି, କାହିଁକିନା ସି ଫୁଡ଼୍ ସ୍ପେଶାଲିଟି ଭଲ ମିଳେ ଆଉ ଚିକେନ୍ ବିରିୟାନୀ ଭଲ ମିଳେ। ତେଣୁ ମୁଁ ଆଜି ଚିକେନ୍ ବିରିୟାନୀ ମଗେଇନି, ମୁଁ ସି ଫୁଡ଼୍ର ବିରିୟାନୀଟା ମଗେଇଛି। ଏଇଟା ହେଉଛି ଆମର ଚିଙ୍ଗୁଡ଼ି ବିରିୟାନୀ। ଦେଖନ୍ତୁ, 4 ପିସ୍ ଚିଙ୍ଗୁଡ଼ି ରହୁଛି, ତା ସାଙ୍ଗରେ ରାଇତା ରହୁଛି ଆଉ ଚାଉଳ ରହୁଛି। 4 ପିସ୍ ଚିଙ୍ଗୁଡ଼ି ରହୁଛି। ଏଇଟା ହେଉଛି ଚେଟ୍ଟିନାଡୁ ମାନେ ପ୍ରନ୍ ବିରିୟାନୀ। ଓକେ, ତା ସାଙ୍ଗରେ ରହିଛି ଗୋଟେ ଦେଖନ୍ତୁ ଷ୍ଟାର୍ଟର ଆଇଟମ୍ ମଗେଇଛି, ସୁପ୍ଟା ଆମର ରହୁଛି ଏଇଟା କଙ୍କଡ଼ା ସୁପ୍ଟା। ଫାର୍ଷ୍ଟ ଟାଇମ୍ ଗୋଟେ ଜାଗାରେ କଙ୍କଡ଼ା ସୁପ୍ ମୁଁ ପାଇଲି, ଯେଉଁଟାକି ମାତ୍ର 69 ରୁପିଜ୍ ରହୁଛି। ଦେଖନ୍ତୁ, ଏଇଟା ହେଉଛି ଆମର କଙ୍କଡ଼ା ସୁପ୍ଟା। ତା ସାଙ୍ଗରେ ଏଇଠି ରହୁଛି ଆମର, ଦେଖନ୍ତୁ, ଏଇଟା ହେଉଛି ସ୍ପାଇସି କଙ୍କଡ଼ାଟା, କ୍ରାବ୍ଟା, ସ୍ପାଇସି କ୍ରାବ୍। ଗୋଟେ କ୍ରାବ୍ଟା ଦେଇଛନ୍ତି ପୁରା ମସଲା ମସଲିଟା ପୁରା ମସଲା କରିକି ସ୍ପାଇସି କ୍ରାବ୍ଟା ଦେଇଛନ୍ତି। ତା ସାଙ୍ଗରେ ହେଲା ପମ୍ପଲେଟ୍ଟା। ଦେଖନ୍ତୁ, ପମ୍ପଲେଟ୍ଟା ଖାଲି ନର୍ମାଲି ଫ୍ରାଏ ହେଇଛି, ମସଲା ଦିଆ ହେଇକି। ତ ଏତିକି ସ୍ପେଶାଲ୍ ଆଇଟମ୍ ମଗେଇ, ସି ଫୁଡ଼୍ ଆଇଟମ୍। ତା ସାଙ୍ଗରେ ଆପଣ ପମ୍ପଲେଟ୍ ବିରିୟାନୀ ବି ଖାଇପାରିବେ। 15 ପ୍ରକାର ବିରିୟାନୀ ଆପଣଙ୍କ ପାଖରେ ଏଇଠି ଆଭେଲେବଲ୍ ରହୁଛି, ଆପଣ ଆରାମସେ ଅର୍ଡ଼ର କରି ଖାଇପାରିବେ। ତ ମୁଁ ଏତିକି ଜିନିଷ ମଗେଇଛି, ଏବେ ଟ୍ରାଏ କରି ଦେଖିବା କେମିତି କ'ଣ ଟେଷ୍ଟ ଅଛି ଏଇ ଆଇଟମ୍। ଫାଷ୍ଟ ଏଇଟା ଟ୍ରାଏ କରିବା କଙ୍କଡ଼ା ସୁପ୍ଟା, କାହିଁକିନା ଫାଷ୍ଟ ଟାଇମ୍ ଏଇଟା ମୁଁ ଗୋଟେ ଜାଗା ଦେଖିଲି। ଦେଖିବା କେମିତି କ'ଣ ଟେଷ୍ଟ ଆକ୍ଚୁଆଲି କ'ଣ ଅଛି। ଦେଖନ୍ତୁ, ଆମର 4 ପିସ୍ ବଡ଼ ବଡ଼ ଚିଙ୍ଗୁଡ଼ି ରହୁଛି, ଦେଖୁଛନ୍ତି ତ? ଏଠି ହେଲା ଚିଙ୍ଗୁଡ଼ି 1, ଏଠି ହେଲା 2, ଏଠି ହେଲା 3, ଦେଖନ୍ତୁ 3, ଏଠି ହେଲା 4। 4 ପିସ୍ ଚିଙ୍ଗୁଡ଼ି ରହୁଛି ଆମର ବିରିୟାନୀରେ, ଆରାମସେ ଆପଣ ଖାଇପାରିବେ। ତ କ'ଣ କ'ଣ ଜିନିଷ ମୁଁ ଆଣିଛି ଆପଣଙ୍କୁ ଦେଖେଇଦେଲି। ଏବେ ଟ୍ରାଏ କରିବା, ଷ୍ଟାର୍ଟିଂ କରିବା ଆମେ କଙ୍କଡ଼ା ସୁପ୍ରୁ। ମେକିଂଟା ତ ଦେଖିଲି କେମିତି କ'ଣ ବନେଇଛନ୍ତି ସେ। ବଢ଼ିଆ ଅଛି ସୁପ୍ଟା। ଫାର୍ଷ୍ଟ ଟାଇମ୍ କଙ୍କଡ଼ା ସୁପ୍ ପିଇଲି, ମାନେ ଭାବୁଥିଲି କେମିତି କ'ଣ ହେଇଥିବ, ବଢ଼ିଆ ଅଛି ସୁପ୍ଟା। ବେଶୀ ସ୍ପାଇସି ନାହିଁ, ଆଉ ଛୋଟ ଛୋଟ କ'ଣ କହିଲେ ରସୁଣ, ଆମର ଅଦା ସବୁ ପଡ଼ିଛି ନା, ମସ୍ତ ଲାଗୁଛି। ଗୋଲମରିଚ ଗୁଣ୍ଡ ଏଠି ଦିଆହେଇଛି, ବୋବା ଲାଗୁଛି। ମାନେ କଙ୍କଡ଼ାର ପୁରା ଭରପୁର ଫ୍ଲେଭର୍ ରହୁଛି ପୁରା। ରେଡ଼ି, ବୋବା ଲାଗୁଛି ସୁପ୍ଟା। ଆଉ ମାତ୍ର 69 ଟଙ୍କା, 69 ରୁପିଜ୍ରେ ଆପଣଙ୍କୁ କଙ୍କଡ଼ା ସୁପ୍ ମିଳିଯିବ। ତ ସୁପ୍ଟା ତ ମୁଁ ଟ୍ରାଏ କଲି, ପୁରା ବୋବାଲ ଅଛି। ପ୍ରାଇସିଂ ହିସାବରେ, ସୁପ୍ର ଟେଷ୍ଟ କ୍ୱାଲିଟି ହିସାବରେ ମାତ୍ର 69 ଟଙ୍କାରେ ପୁରା ଏ କ୍ଲାସ୍ ସୁପ୍ଟା ଅଛି। ଏବେ ଆମେ ଯିବା ପମ୍ପଲେଟ୍କୁ, କଙ୍କଡ଼ାକୁ, ଲାଷ୍ଟକୁ ଯିବା ଆମେ ଚିଙ୍ଗୁଡ଼ି ବିରିୟାନୀ, ଯେଉଁଟାକି ଏଇଟା ସ୍ପେଶାଲିଟି ଅଛି। ଆପଣ ଚିଙ୍ଗୁଡ଼ି ବିରିୟାନୀ ଖାଇପାରିବେ, ପମ୍ପଲେଟ୍ ବିରିୟାନୀ ଖାଇପାରିବେ, ଚିକେନ୍ କିମା ବିରିୟାନୀ ଖାଇପାରିବେ, ଚିକେନ୍ ବିରିୟାନୀ ଖାଇପାରିବେ, ବହୁତ ପ୍ରକାର ମଟନ୍ ଖାଇପାରିବେ। ମାନେ 15 ପ୍ରକାର ବିରିୟାନୀ ଆପଣଙ୍କୁ ଗୋଟେ ଜାଗାରେ ମିଳିବ। ଓକେ, ପମ୍ପଲେଟ୍ଟାକୁ ଦେଖନ୍ତୁ, କେଡ଼େ ପିସ୍ଟା ଅଛି, ଦେଖୁଛି ଆପଣ, ବୁଝୁଛନ୍ତି ତ? ଏଇଟା ପମ୍ପଲେଟ୍ ପିସ୍ଟା। ହଁ, ପୁରା ମସଲା ଦେଇକି ତାକୁ ମ୍ୟାରିନେଟ୍ କରି ରଖାହେଇଛି, ତାକୁ ଭଜା ହେଇଛି ପୁରା ତାୱାରେ, ତାକୁ ଭଜା ହେଇଛି ପୁରା। ଆଉ ପମ୍ପଲେଟ୍ଟା ତ ମୁଁ ବହୁତ ଫେଭରେଟ୍, ଆପଣ ଜାଣିଥିବେ। ତବେ ଟ୍ରାଏ କରିବା। ଓ, ତାକୁ ପୁରା ଛଡ଼େଇକି ଏଥିରୁ ରେଡ଼ି। ବୋବାଲ ଅଛି। ମୁଁ କହିଲା ମସଲା ଦେଇ ଭାଜୁଛନ୍ତି ଯେଉଁ, ପୁରା ମସ୍ତ ଲାଗୁଛି। ବେଶୀ ମସଲା ନାହିଁ, ଅଳ୍ପ ମସଲା ଅଛି। ପମ୍ପଲେଟ୍ର ର ଫ୍ଲେଭର୍ ପୁରା ଆସୁଛି। ରେଡ଼ି ମାର୍କା ପୁରା। ଏବେ ଆମେ ସସ୍ ଟିକେ ବୁଡ଼େଇ ଖାଇବା। ଏ ଯେଉଁ ସସ୍ଟା ଦେଇଛନ୍ତି, ଗ୍ରୀନ୍ ଚଟଣିଟା, ଗ୍ରୀନ୍ ଚଟଣି ଆମେ ବୁଡ଼େଇକି ଟ୍ରାଏ କରିବା ଏବେ। କ୍ଲାସ୍ ଖଟା ମିଠା ଚଟଣିଟା ଅଛି। ପୁଦିନା ଚଟଣିଟା ମସ୍ତ ଲାଗୁଛି। ଚଟଣି ସାଙ୍ଗରେ ପୁରା ଏ କ୍ଲାସ୍ ଲାଗୁଛି। ଓ। ଏଠୁ ଦୁଇ ଖଣ୍ଡ କରିଦେବା କଙ୍କଡ଼ାଟାକୁ। ଓକେ, ଭାଙ୍ଗିଦେଲେ ତାକୁ ପୁରା ଅଧାକୁ, ମସ୍ତ ପିସ୍ଟା ହେଇଗଲା, ମାଂସ ପୁରା ମିଶିକି। ଦେଖନ୍ତୁ, ଏବେ ଟ୍ରାଏ କରିବା। ଭାଇ, ଅସମ। ମସଲାର ଫ୍ଲେଭରଟା ପୁରା ମସ୍ତ ଅଛି। ତା ସାଙ୍ଗରେ କଙ୍କଡ଼ା ପୁରା ଫ୍ରେଶ୍ କଙ୍କଡ଼ା ଅଛି, ବୋବାଲ ଲାଗୁଛି ପୁରା। ଭାଇ, ରେଡ଼ି, ପୁରା ରେଡ଼ି ଖାଇବା ପୁରା। ଗ୍ରେଭିଟା ଯେଉଁ ଦେଇଛନ୍ତି, ମିଠା ମିଠା ଟିକେ ରହୁଛି, ଆଉ ମାନେ ବେଶୀ ରାଗ ଲାଗୁନି। ଏବେ ଆମେ ଆସିଯିବା ଆମର ସ୍ପାଇସି କ୍ରାବ୍। ତ ରାଣୀ କଙ୍କଡ଼ା ସବୁ ଜାଗାରେ ରହୁଛି, ଆପଣ ଜାଣିଥିବେ। ଆମ ସମୁଦ୍ର କଙ୍କଡ଼ା ଦେଖନ୍ତୁ, ଏଇଟା ହେଲା ଆମର କ୍ରାବ୍ ସାଇଜ୍ଟା, ବୁଝୁଛନ୍ତି ତ? ଏଠୁ ଦୁଇ ଖଣ୍ଡ କରିଦେବା କଙ୍କଡ଼ାଟାକୁ। ଓକେ, ଭାଙ୍ଗିଦେଲେ ତାକୁ ପୁରା ଅଧାକୁ, ମସ୍ତ ପିସ୍ଟା ହେଇଗଲା, ମାଂସ ପୁରା ମିଶିକି। ଦେଖନ୍ତୁ, ଏବେ ଟ୍ରାଏ କରିବା। ଭାଇ, ଅସମ।
ମସଲାର ଫ୍ଲେଭରଟା ପୁରା ମସ୍ତ ଅଛି। ତା ସାଙ୍ଗରେ କଙ୍କଡ଼ା, ପୁରା ଫ୍ରେଶ୍ କଙ୍କଡ଼ା ଅଛି, ବୋବାଲ ଲାଗୁଛି ପୁରା। ଭାଇ, ରେଡ଼ି ପୁରା, ରେଡ଼ି ଖାଇବା ପୁରା। ଗ୍ରେଭିଟା ଯେଉଁ ଦେଇଛନ୍ତି, ମିଠା ମିଠା ଟିକେ ରହୁଛି, ଆଉ ମାନେ ବେଶୀ ରାଗ ଲାଗୁନି। ଓ ଖତରନାକ କଙ୍କଡ଼ା ସୁପ୍, ପମ୍ପଲେଟ୍, କଙ୍କଡ଼ା ମସଲା, ଆহ, ପୁରା ଅସମ ଅସମ ପୁରା। ପରଫେକ୍ଟ ସୁପ୍ଟା ହେଇଛି ପୁରା। ପାଗଟା ଯେମିତି ଥଣ୍ଡା ପାଗ ଦେଇଛି, ବର୍ଷା ବର୍ଷା ହେଉଛି, ଗୋଟେ କଙ୍କଡ଼ା ସୁପ୍ ମାରିଦେବେ, ବଡ଼ି ଚାଙ୍ଗା ହେଇଯିବ ପୁରା। ତ ଆମେ ମେନ୍ କୋର୍ସକୁ ଯିବା। ଆମର ବିରିୟାନୀ, ଯେଉଁ ଚିଙ୍ଗୁଡ଼ି ବିରିୟାନୀଟା ମଗେଇଛି ମୁଁ, ସେଇଟା ଟ୍ରାଏ କରିବା। ତାପରେ କହିଦେବା କେମିତି ଟେଷ୍ଟ କ'ଣ ଅଛି। ତାପରେ ଆମେ ଖାଇବା ଆରମ୍ଭ କରିବା। ଆମର ସବୁବେଳେ ତ ଆମେ ଚିକେନ୍ ମଟନ୍ ବିରିୟାନୀର ମଜା ନେଉଛେ, ଆଜି ଆମେ ଚିଙ୍ଗୁଡ଼ି ବିରିୟାନୀର ମଜା ନେବା। ଆଉ କ'ଣ, ଚିଙ୍ଗୁଡ଼ି ଖଣ୍ଡେ ପୁରା ଭାଙ୍ଗିକି ଚିଙ୍ଗୁଡ଼ିଟାକୁ ଚୋପା ଛଡ଼େଇଦେବା ଚିଙ୍ଗୁଡ଼ିର, କାରଣ ଚୋପାଟା ହଜମ ହୁଏନି, ବଡ଼ ଚିଙ୍ଗୁଡ଼ିରେ ଅଛି। ଚିଙ୍ଗୁଡ଼ି ଚୋପା ଛଡ଼େଇକି ଏବେ ରାଇସ୍ ସାଙ୍ଗରେ ନେବା ତାର ମଜା, ଚିଙ୍ଗୁଡ଼ି ବିରିୟାନୀର ମଜା। ରାଇସ୍ ବି ବଢ଼ିଆ ବଢ଼ିଆ, ପୁରା ଲମ୍ବା ଲମ୍ବା ଚାଉଳ ପୁରା ଅଛି, ବାସ୍ନା ବି ବଢ଼ିଆ ଆସୁଛି ପୁରା ବିରିୟାନୀର। ଏବେ ଫାଷ୍ଟ ବାଇଟ୍ ନେବା ଚିଙ୍ଗୁଡ଼ି ବିରିୟାନୀର, ଯେଉଁଟାକି ସ୍ପେଶାଲିଟି ଏଠି ଜାଗାର। ଓ ଭାଇ, ଖତରନାକ ବନେଇଛନ୍ତି, ଖତରନାକ। ଭାବୁଥିଲି କେମିତି କ'ଣ ଚିଙ୍ଗୁଡ଼ି ବିରିୟାନୀଟା ହେଇଥିବ, ଫାଷ୍ଟ ଟାଇମ୍ ଟ୍ରାଏ କରିବି, ଭଲ ଲାଗିବ ନ ଲାଗିବ। ମାନେ ଦୁଇଟା ଜିନିଷ ମୁଁ ଫାଷ୍ଟ ଟାଇମ୍ ଟ୍ରାଏ କଲି ଆଜି, ଗୋଟେ କଙ୍କଡ଼ା ସୁପ୍ ଆଉ ଚିଙ୍ଗୁଡ଼ି ବିରିୟାନୀ। ଭାଇ, ଏକ୍ସପେକ୍ଟେସନ୍ ଯାହା ନଥିଲା କାଳେ କ'ଣ ହେଇଥିବ, କିନ୍ତୁ ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି। ଖାସ୍ କରି ରାଇସ୍ଟା ଏତେ ସ୍ପାଇସି ନାହିଁ, ମସଲାଦାର ନାହିଁ। ବଡ଼ ବଡ଼ ରାଇସ୍ ୟୁଜ୍ କରୁଛନ୍ତି ନା ପୁରା, ଯେଉଁ ଇଣ୍ଡିଆ ଗେଟ୍ କି ବାସମତୀ ରାଇସ୍ ଟାଇପ୍ର, ସେଇ ଟାଇପ୍ର ଖତରନାକ ଲାଗୁଛି। ଓହ ଭାଇ, ପଇସା ଉଠିଯିବ ଆପଣଙ୍କର, ପଇସା ଉଠିଯିବ। ରିଗ୍ରେଟ୍ କରିବେନି ଆପଣ କି ମୁଁ ମଟନ୍ କାହିଁ ଚିକେନ୍ ଖାଇଲିନି। ଆକୁ ଥରେ ଖାଇବେ ନା ଚିଙ୍ଗୁଡ଼ି ବିରିୟାନୀ, ପୁରା ଦିବାନା ହେଇଯିବେ ଆପଣ, ମାନେ ଆର ଫ୍ୟାନ୍ ଆପଣ ହେଇଯିବେ, ଚିଙ୍ଗୁଡ଼ି ବିରିୟାନୀର ଫ୍ୟାନ୍ ହେଇଯିବେ ଆପଣ ଆକୁ ଯଦି ଖାଇବେ। ଆଉ ସାଙ୍ଗେ ରାଇତା। 4 ପିସ୍ ଚିଙ୍ଗୁଡ଼ି ରହୁଛି। ମୁଁ ଅଧା ଖୋଲିଛି, ଏପଟେ ରଖିଦେଇଛି, କାହିଁକିନା ବହୁତ ଥିଲା କ୍ୱାଣ୍ଟିଟି, ନ ଖାଇପାରିଲି ପାର୍ସଲ୍ ନେଇଯିବି। 4 ପିସ୍ ଚିଙ୍ଗୁଡ଼ି ରହୁଛି, ରାଇସ୍ ରହୁଛି, ଓକେ। ଆଉ ଚିଙ୍ଗୁଡ଼ି ସବୁ ଫ୍ରେଶ୍ ଅଛି। ଖତରନାକ, ମଜା ଆସିଗଲା, ମଜା ଆସିଗଲା ପୁରା। ତା ସାଙ୍ଗରେ ରାଇସ୍। ଏତେ ବଢ଼ିଆ ଚାଉଳଟା ଅଛି ନା, ପାଟିରେ ପକାଇବୁ ପୁରା ସଟକିନା ଭିତରକୁ ପଳାଉଛି। ଚାଉଳଟା ଏତେ ବଢ଼ିଆ ଅଛି। ଖତରନାକ ଖତରନାକ, ମଜା ଆସିଗଲା ଭାଇ, ମଜା ଆସିଗଲା ଆଜି। ଭାଇ, ମୁଁ ଭାବିନଥିଲି ଯେ ଏତେ ଭଲ ଖାଇବା ଏମାନେ କରୁଛନ୍ତି ବୋଲି, ଏକ୍ସପେକ୍ଟ ବି କରିନଥିଲି ଭାବନ୍ତୁ। କାହିଁକିନା ପିଲାମାନେ ଦୁଇ ସାଙ୍ଗ ପୁଣି ମିଶିକି କରୁଛନ୍ତି, ଆଉ ସବୁ ଜିନିଷ ନିଜେ କରୁଛନ୍ତି। ମାନେ ଜଣେ ସେଠି ରହୁଛନ୍ତି, ଅର୍ଡ଼ର ଫର୍ଡ଼ର କିଏ ଆସିଲା, କ'ଣ ହେଲା କ'ଣ ନାହିଁ, କିଏ ବନେଇଲେ କି ନାହିଁ, ଜିନିଷ କାହାକୁ ଦିଆହେଲା ନ ଦିଆହେଲା, ଭିତରେ ରହୁଛନ୍ତି ପୁରା, ତାଙ୍କ ରୋଷେଇ ଘରେ ପୁରା ଟୋଟାଲ୍ ରହୁଛନ୍ତି। ଆଉ ଜଣେ ପୁରା ବାହାରେ ରହୁଛନ୍ତି ଭାଇ, ଜୋମାଟୋ ଅର୍ଡ଼ର, ସ୍ୱିଗି ଅର୍ଡ଼ର, କିଏ କଷ୍ଟମର ଆସିଲେ ସମସ୍ତଙ୍କୁ ମ୍ୟାନେଜ୍ କରୁଛନ୍ତି। ଇଏ ନେଇକି ଅର୍ଡ଼ର ଦେଉଛନ୍ତି, ସେ ବନେଇବା ପାଇଁ ରେଡ଼ି କରୁଛନ୍ତି, ବନେଇକି ଫଟାଫଟ ଦେଉଛନ୍ତି। ଯେତିକି ଜିନିଷ ମଗେଇଥିଲି ମୁଁ, କେଉଁଟା ବି ଖରାପ ନାହିଁ ହେଲା, ସବୁ ଭଲ ଲାଗିଲା ମୋତେ। ଖାସ୍ କରି ବିରିୟାନୀ ଆଉ ଆମର କଙ୍କଡ଼ା ସୁପ୍ ପୁରା ମନ କିଣିନେଲା ମୋର ଟୋଟାଲି। ଯଦି ଆପଣ କେବେ ଟ୍ରାଏ କରିବାକୁ ଚାହୁଁଛନ୍ତି, ନିହାତି ଆସିଲେ ୟୁନିକ୍ ଜିନିଷ ଟ୍ରାଏ କରନ୍ତୁ। ଏ ଯେଉଁ ଆମର ଚିଙ୍ଗୁଡ଼ି ବିରିୟାନୀ, ପମ୍ପଲେଟ୍ ବିରିୟାନୀ, ଚିକେନ୍ କିମା ବିରିୟାନୀ, ଯେ ବହୁତ ପ୍ରକାର ୟୁନିକ୍ ଆଇଟମ୍ ଆକାରରେ ଅଛି, ଆସିକି ଟ୍ରାଏ କରନ୍ତୁ। ଆଉ ଖାସ୍ କରି ଏଇଟା ଟ୍ରାଏ କରିବେ ଆସିଲେ, କଙ୍କଡ଼ା ସୁପ୍ଟା ନିହାତି ଟ୍ରାଏ କରିବେ, ମଜା ଲାଗିବ ଆପଣଙ୍କୁ, ସେଇଟା ମନ ଖୁସି ହେଇଯିବ ଟ୍ରାଏ କଲେ। ତ।
ତ ଫାଇନାଲି ଡାଉନ୍ ଟାଉନ୍ ଡିଲାଇଟ୍ରେ ଖାଇକି ଆସିଲି ଭାଇ। ଆପଣଙ୍କୁ ତ ସବୁ ଜିନିଷ କହିଲି। ଆଉ ସେ ଭାଇମାନେ ଯେତିକି ପରିଶ୍ରମ କରୁଛନ୍ତି ନା, ମାନିବାକୁ ପଡ଼ିବ ତାଙ୍କୁ। ମାନେ ଏତେ କମ୍ ବୟସରେ ସେ ଗୋଟେ ସ୍ୱପ୍ନ ରଖିଛନ୍ତି ଯେ ଆମେ ଆଗକୁ ବଢ଼ିବୁ ଆଉ ନିଜ ଦମରେ ଠିଆ ହେବୁ। ଚାକିରି ବାକିରି ଛାଡ଼ିକି ଜଣେ ଭାଇ ତାଙ୍କର ଭଲ କମ୍ପାନୀ ଚାକିରି କରୁଥିଲେ, ଗୋଟେ ଆମର ଜଣେ ବିଗ୍ ବାସ୍କେଟ୍ରେ ଚାକିରି କରୁଥିଲେ, ଆଉ ଜଣେ ଅଲଗା ଜାଗାରେ ଚାକିରି କରୁଥିଲେ। ତ ସେଠୁ ଚାକିରି ଛାଡ଼ି ଆସି ମାନେ ଗୋଟେ ଜାଗାରେ ମାନେ କ'ଣ ହୋଟେଲରେ ଗୋଟେ ଜାଗାରେ ଗୋଟେ ଭଡ଼ା ନେଇ ଆଉ ଗୋଟେ ହୋଟେଲ କରି ଚଲେଇବା, 13 ଜଣଙ୍କୁ, ପୁଣି ସେଥିରେ 13 ଜଣଙ୍କ ଫ୍ୟାମିଲିକି ପୋଷିବା ଏଇ ବୟସରେ, 26 ବର୍ଷ ବୟସରେ, ସବୁଠୁ ବଡ଼ କଥା ହେଲା ସେଇଟା। ଆଉ ଖାଇବା ତାଙ୍କର ଭାଇ ପୁରା ଏ କ୍ଲାସ୍ ଖାଇବା ବନାଉଛନ୍ତି। ଆଉ ଯେଉଁ ମିସ୍ତ୍ରୀ ଅଛନ୍ତି ନା, ମାନିବାକୁ ପଡ଼ିବ। ସେ ଚିଙ୍ଗୁଡ଼ି ବିରିୟାନୀଠୁ ଆରମ୍ଭ କରି ସେ ଯେଉଁ ପମ୍ପଲେଟ୍ ଖାଇଲି ମୁଁ, ତାପରେ ସେ ଯେଉଁ କଙ୍କଡ଼ା ସୁପ୍ ଭାଇ ଲାଜବାବ କଙ୍କଡ଼ା ସୁପ୍ଟା। ତାପରେ ରହିଲା ଆମର କଙ୍କଡ଼ା। କଙ୍କଡ଼ା ତ ନର୍ମାଲି ଭଲ ଲାଗେ। କଙ୍କଡ଼ା କ୍ୱାଲିଟି ମାନେ କ'ଣ ଫ୍ରେଶ୍ କଙ୍କଡ଼ା ଥିଲା ଆକ୍ଚୁଆଲି। କଙ୍କଡ଼ା ମସଲା ତ ସମସ୍ତେ ଖାଇଥିବେ, କିନ୍ତୁ କଙ୍କଡ଼ା ସୁପ୍, ଚିଙ୍ଗୁଡ଼ି ବିରିୟାନୀ ଆଉ ପମ୍ପଲେଟ୍। ପମ୍ପଲେଟ୍ ତ ବହୁତ ବଢ଼ିଆ ପମ୍ପଲେଟ୍ ଥିଲା। ଯେଉଁ ଆଙ୍କ ମୁହଁରେ, ତାଙ୍କ ଆଖିରେ ନା ମୁଁ ଗୋଟେ କ'ଣ ଦେଖିଲି କହିଲେ, ଗୋଟେ ଆଗକୁ ବଢ଼ିବାର ସ୍ୱପ୍ନ ଦେଖିଲି। ଆଉ ସେକେଣ୍ଡ କଥା ହେଲା ଲୋକଙ୍କୁ ଭଲ ସର୍ଭିସ୍ କରିବା। ସେ ଯେଉଁ କ୍ୟୁରିଓସିଟି ଲୋକ ତାଙ୍କ ମନରେ ଅଛି ଯେ ଆମେ ଲୋକଙ୍କୁ ଭଲ ଖାଇବା ଦେବୁ, ଭଲ ଖାଇବା ଦେବୁ। ମାନେ ସେ ମୁଁ ପାଖାପାଖି 11:30 ଆସି ପହଞ୍ଚିଲି, ଏବେ 5ଟା ଟାଇମ୍ ହେଲାଣି ମୁଁ ବାହାରୁଛି। ଇଚ୍ ଆଣ୍ଡ ଏଭ୍ରି କଷ୍ଟମର ସମସ୍ତଙ୍କ ପାଖକୁ ସେ ଯାଉଛନ୍ତି, କ'ଣ ଖାଇବେ କ'ଣ ନାହିଁ। ଜଣେ ଅର୍ଡ଼ର ନେଇକି ଆସୁଛନ୍ତି, ଆଉ ଜଣେ ଭିତରେ ଠିଆ ହେଇକି ମ୍ୟାନେଜ୍ କରୁଛନ୍ତି ଅର୍ଡ଼ର ଠିକ୍ ସେ ବନିଲା କି ନାହିଁ। ପିଲା ତାଙ୍କର ଅଛନ୍ତି, କାମ କରୁଛନ୍ତି ସତ କଥା, କିନ୍ତୁ ସିଏ ପିଲାଙ୍କ ସାଙ୍ଗରେ ମିଶିକି କାମ କରୁଛନ୍ତି। ମାନେ ଓନର୍ ଭାବନ୍ତୁ, ଯେହେତୁ ସେ ଛୋଟ ବୟସରେ ଓନର୍ର ଯେଉଁ ଫିଲ୍ଡଟା ସେ ପାଉନାହାନ୍ତି କି ଆମେ ଓନର୍, ସେ ଯେ କାମ କରୁଛନ୍ତି ଆମେ ବି କାମ କରିବୁ, ସେଇ ମନୋଭାବ ନେଇକି ସେ କାମ କରୁଛନ୍ତି। ଆଉ ଅଳ୍ପ ପଇସାରେ କ୍ୱାଲିଟି ଫୁଡ଼୍, ତାଙ୍କ ସେଇଟା ହେଉଛି ଲକ୍ଷ୍ୟ। ଯେମିତି ଏବେ ଜେନୁଇନ୍ ଅଛନ୍ତି, ଆଗକୁ ଯଦି ବଡ଼ ରେଷ୍ଟୁରାଣ୍ଟ ତାଙ୍କର ହେଇଯାଏ, ସେମିତି ଜେନୁଇନ୍ ରୁହନ୍ତୁ ଆଉ ଆଗକୁ ବଢ଼ନ୍ତୁ। ତ ହେଲା କଥା। ତ ଭାଇମାନଙ୍କୁ ମୋ ତରଫରୁ best of luck, good wishes, କାରଣ ସେ ଭଲ କାମ କରୁଛନ୍ତି, ଭଲ ଏମ୍ରେ ନେଇ କରୁଛନ୍ତି। ତ ଏଇ ଥିଲା ଆଜିର ଭିଡ଼ିଓ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ଆପଣ ହସୁଥାନ୍ତୁ, ହସୁଥାନ୍ତୁ, ସବୁଠୁ ବଡ଼ କଥା ହେଲା ସୁସ୍ଥ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ। ଆଚ୍ଛା ଭାଇ, ଲୋକେସନଟା ତମେ ଟିକେ କହିଦିଅ।
ମାନେ ସମ୍ ହସ୍ପିଟାଲ ଛକର ତଳ ଛକ ଖସିଲା ପରେ ପୁରା ସିଧା ଗଳି, ଯୋଉଠି ଆମର ଦୁର୍ଗା ହୁଏ, ମାନେ ଦୁର୍ଗା ମଣ୍ଡପ ହୁଏ, ଦୁର୍ଗା ହୁଅନ୍ତି।
ହଁ ହଁ ଏଇଟା କୋଉ ଏରିଆରେ ଯାଉଛି ଆମର?
ଶ୍ୟାମପୁର ଯାଉଛି।
ଶ୍ୟାମପୁରରେ ନାଇଁ? ସମ୍ ହସ୍ପିଟାଲ ପାଖରେ ପୁରା।
ସମ୍ ହସ୍ପିଟାଲ SBI branch କହିଲେ ସମସ୍ତେ ଜାଣିପାରିବେ।
ଆଚ୍ଛା, ଏଇଟା ଆମ ପଛରେ SBI।
Building, ତା ପଛପଟେ ରହିଛି ଫାଲକନ କ୍ରେଷ୍ଟ, ତ ଫାଲକନ କ୍ରେଷ୍ଟ ସାଇଡ୍।
ଆଚ୍ଛା, ଏଇଟା ଦେଖନ୍ତୁ, ଏଇଟା ହେଉଛି ଫାଲକନର ବିଲ୍ଡିଂ ଗୁରା ହେଲା। ତ ସେଇପଟେ ଯେଉଁ ଛତା ନେଇ ପିଲା ଆସୁଛନ୍ତି, ସେଇଟା ହେଲା ଏ ଯେଉଁ ଗଛ ଦେଖାଯାଉ ଦେଖନ୍ତୁ, ସେଇଟା ହେଉଛି ଆମ ସମ୍ ହସ୍ପିଟାଲର ଛକଟା, ଟର୍ଣ୍ଣିଂଟା। ଯଦି ଆପଣ ଆସୁଛନ୍ତି ସେପଟୁ କୋଉଠୁ
ହସ୍ପିଟାଲ ମେନ୍ ତଳକୁ ଖସିଲେ, ମେନ୍ ଛକରୁ ତଳକୁ ଖସିଲେ, ଜଷ୍ଟ ମାନେ ସମ୍ ହସ୍ପିଟାଲ ଫାଲକନ କ୍ରେଷ୍ଟ ବିଲ୍ଡିଂ ଦେଖାଯାଉଛି। ସେଇ ତଳକୁ ଖସିଲେ ତା ସାଇଡ୍ ଗଳିଟା।
ମାନେ ମେନ୍ ଆପଣ ଲ୍ୟାଣ୍ଡମାର୍କ କହୁଛି ସମ୍ ହସ୍ପିଟାଲ SBI branch.
SBI branch.
ତାର ଉପର ଫ୍ଲୋରଟା ନାଇଁ?
ହଁ, ଗୁଗଲ କମ୍ପ୍ଲେକ୍ସ ଲେଟ୍, ମାନେ ଗୁଗଲରେ ସର୍ଚ୍ଚ କଲେ ଡାଉନ ଟାଉନ୍ ଡିଲାଇଟ୍ ଦେଖେଇଦେବ।
ଦେଖେଇଦେବ ନା?
ପୁରା ମ୍ୟାପ୍, ପୁରା ପର୍ଟିକୁଲାର ଲୋକେସନ।
ଏଇଟା ଆମର ସମ୍ ହସ୍ପିଟାଲ ଛକ ଗୋଲ ଏଇଟା ହେଲା ତଳ ଛକଟା। ଆପଣ ଯଦି ସାଡ଼ୁ ଆସୁଛନ୍ତି କଳିଙ୍ଗ ଷ୍ଟାର୍ଟ, କଳିଙ୍ଗ ଷ୍ଟୁଡ଼ିଓ ଛକରୁ ଆପଣ ଏଇପଟେ ରାଇଟ୍ ସାଇଡ଼୍ ରାସ୍ତା ଦେଖିବ। ଗୁଗୁଲରେ ଆସିଲେ ଆପଣ ଆସିଲେ ରାଇଟ୍ ସାଇଡ଼୍ରେ ପଡ଼ିବ। ଯଦି ଆପଣ ଡାଇରେକ୍ଟ ପୁରା ସମ୍ ହସ୍ପିଟାଲ ପାଖକୁ ପଳାଉଛନ୍ତି, ସେ ଗୋଲେଇ ଛକ ସେଇଟା ଆଗରେ, ସେଇଠୁ ଆପଣ ତଳକୁ ଖସିବେ। ଖସିଲେ ରାଇଟ୍ ସାଇଡ଼୍ରୁ ଆପଣ ଅନେଇ ଦେବେ, ରାଇଟ୍ ସାଇଡ଼୍ ଦେଖନ୍ତୁ ଉପରେ ଲେଖା ହେଇଛି ଡାଉନ୍ ଟାଉନ୍ ଡିଲାଇଟ୍, ସେ ଉପରଟା ହେଲା। ଏଇ ଗଳିରେ ଆପଣ ପଶିଲେ, ଏଇ ଗଳିରେ ଆପଣ ପଶି ଗାଡ଼ି ଆଗରେ ରଖିଲେ, ସେଇ ହଳଦିଆ କଲର୍ ବିଲ୍ଡିଂଟା ହେଲା, ଉପରେ ଦେଖନ୍ତୁ ଲେଖା ହେଇଛି ଡାଉନ୍ ଟାଉନ୍ ଡିଲାଇଟ୍। ଯଦି ଏଇପଟେ ଆପଣ କଳିଙ୍ଗ ଷ୍ଟୁଡ଼ିଓରୁ ଆସୁଛନ୍ତି, ଦେଇକି ଆସୁଛନ୍ତି, ରାଇଟ୍ ସାଇଡ଼୍ ଆପଣ ଗୁଗୁଲରେ ଦେଖେଇ ପାରିବ। ଯଦି ଆପଣ ଏପଟେ ନ ଆସୁଛନ୍ତି, ପୁରା ମେନ୍ ରୋଡ଼ ଡାଇରେକ୍ଟ କଳିଙ୍ଗ ସମ୍ ହସ୍ପିଟାଲ ପୁରା ଛକକୁ ପଳାଉଛନ୍ତି, ସେଇଠୁ ଡାହାଣ ପଟେ ତଳକୁ ଗଡ଼ିବେ, ଗଡ଼ିଲେ ଆପଣଙ୍କୁ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଓକେ, ପ୍ରପର୍ ଲୋକେସନ୍ ଡିସ୍କ୍ରିପ୍ସନ୍ ପାଇବେ, ମୋବାଇଲ୍ ନମ୍ବର ବି ଆପଣ ପାଇଯିବେ।